କାହିଁକି ସେ ଆସିଲା କହିଲେ କିଏ ମାନସ ଚୌଧୁରୀ?
ମୁଁ କେବେ କହିନି।
କହିଛନ୍ତି ଆଜ୍ଞା। ଯଦି କହିନାହାନ୍ତି, କାହିଁକି ରାସ୍ତା କଲେନି? କାହିଁକି ରାସ୍ତା କାହିଁକି କଲେନି?
ମୁଁ ରାସ୍ତା
ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ। ମୁଁ ରାସ୍ତାରେ ଗୋଡେଇକି ବାଡେଇବି।
7 ଦିନ ଭିତରେ।
7 ଦିନ ଭିତରେ ନ ହବ, ରାସ୍ତାର ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ ରାସ୍ତା।
ଜାଣିନାହାନ୍ତି ଆପଣ ଜମା ମତେ।
7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ, ଯଦି ନ ହବ, ରୋଡ ରାସ୍ତା ଉପରେ ଘୋଷାଡି ଗୋଟେ ଆଜ୍ଞା, କାହିଁକି ହେଲାନି?
ନା, ମୁଁ ରାସ୍ତା 7 ଦିନ ଭିତରେ
ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା ଦିନ ଆସିଲାଣି, ସେ ଲୋକ ଯିବ କେମିତି ଘରକୁ? ଆପଣ ପାଲା ଚାଲିଛନ୍ତି ଆଜ୍ଞା। ରୁହନ୍ତୁ ଆଜ୍ଞା, ପଇସା ଆପଣଙ୍କୁ ଦରକାର। ଆପଣ ଯଦି ଆପଣଙ୍କର ପିସି, ଆପଣ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।
ଆପଣ ସେ କଥା କହୁଛନ୍ତି।
ଆଜ୍ଞା, କାହିଁକି କହିବୁ?
କହୁଛନ୍ତି ବୋଲେ ମୁଁ ଶୁଣୁଛି ସିନା।
ଆପଣ, ମୁଁ କହିବି, ଆପଣ ଶୁଣିବେ। ଆପଣ ଏଇ ଶୁଣିବେ। ଆଜ୍ଞା, ଜଗନ୍ନାଥ ଆଜ୍ଞା, ଜଗନ୍ନାଥ, ଆଜ୍ଞା, ଜଗନ୍ନାଥ ରତ୍ନ ଭଣ୍ଡାର ଖାଇଲେଣି।
ଶୁଣିବାକୁ ବସିଛ।
ଜଗନ୍ନାଥ ଦୁହାଇ କଣ? ଆପଣମାନେ କହୁଥିଲେ ଆମେ ଦବୁ। ଆପଣ ସରକାର ଏକ ନମ୍ବର, ଆପଣ 5T ଏକ ନମ୍ବର, ଆପଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ଏ ପ୍ରତିବାଦ ଅନ୍ୟାୟର ବିରୁଦ୍ଧରେ। ଗୋଟେ ରାସ୍ତା, ଏଇଟା ଗୋଟେ ଜେନେରାଲ ନଲେଜ, ଆପଣମାନେ ଦେଖନ୍ତୁ, ଗୋଟେ ରାସ୍ତା ହେଉଛି 1000 ମିଟର, 600 ମିଟର ହେଲା, 400 ମିଟର ରଖିଦେଲେ କ'ଣ ପାଇଁ? କାହା ସ୍ୱାର୍ଥରେ? କାହିଁକି? ଗରିବ ଲୋକ ଯେଉଁଠି ବାବୁମାନେ ଜେଇ, ଏସ୍ଡିଓ ସେଠୁ କଲେକ୍ସନ କଲେ, ଯେଉଁ 60% ରାସ୍ତାରେ ଯେଉଁ ଲୋକମାନଙ୍କର ପଇସା କଲେକ୍ସନ କଲେ ସେଇମାନଙ୍କର କଲେ, ବା ଯେଉଁଠି କଂଗ୍ରେସ ଲୋକ ଅଛନ୍ତି ସେମାନଙ୍କ ରାସ୍ତା ଛାଡ଼ିଦେଲେ। ଠିକ୍ ଅଛି, ମୁଁ ଫୋନ୍ କରି କହିଲି ତିନି ତିନି ଥର, ଚାରି ଚାରି ଥର। ସିଏ ଆସିଲେ, ସିଏ ତାକୁ ପଠେଇଲେ ଜେଇ ପାଖକୁ ଯା, ଏସ୍ଡିଓ ପାଖକୁ ଯା, ଆ ପାଖକୁ ଯା। ତାପରେ ଲାଷ୍ଟକୁ ଶୁକ୍ରବାର ଦିନ ଯେତେବେଳେ ଆସିଥିଲେ କି ଶନିବାର ଦିନ କୋଉ ଦିନ ଗୋଟେ ଆସିଥିଲେ, କହିଲେ କ'ଣ ହେଲା? ନା ଆଜ୍ଞା, ମୋତେ ମାନସ ଚୌଧୁରୀ। ନା ମାନସ ଚୌଧୁରୀ କିଏ? ନା କଟକ ଜିଲ୍ଲା ସଭାପତି, ସେ ରାସ୍ତା ପାଇଁ ପଠେଇଲେ। ନା ସେ ରାସ୍ତା ପାଇଁ ପଠେଇଲେ, ଏତେ ଥର ତମେ ଦୌଡ଼ିଲଣି, ସିଏ ପଠେଇଲେ, କ'ଣ ହେଲା? ତମେ ଦେଖ, ମୋ ତ ପ୍ରମୋସନ୍ ହେଇଯିବ, ତମେ କ'ଣ ଗୋଟେ ଆମ କଥା ବୁଝ, ନହେଲେ ଯାଅ ତମେ ଏସ୍ଡିଓ ସାଙ୍ଗେ କଥା ହୁଅ, ଜେଇ ସାଙ୍ଗେ କଥା ହୁଅ। କହିଲେ ନା କିଛି ହେଉନି। ଆପଣ ନା ଆମ କଥା ବୁଝ, ମୁଁ ତମ ରାସ୍ତା କରିଦେବୁ। କ'ଣ ବୁଝିବେ? କ'ଣ ଦେବୁ ତାକୁ ଆମେ? ମାଡ଼ ତ ଦେବାକୁ ସେ କେବେ କହିବେନି, ପଇସା ଦେବାକୁ ତ ସେ ଗରିବ ଲୋକ ପାଖରେ ପଇସା ନାହିଁ, ସେ ଯାହା ଅଛି ତାକୁ ଦେଲା। ମୁଁ କିଲେ ପଚାରି କିଲେ ପଇସା? ନା ଆଜ୍ଞା, ମୋ ପାଖରେ ଯାହା ଅଛି ମୁଁ ସେୟା ଦେବି। ପରିବାପତ୍ର ନେଇ ଯାଉଥିଲା, ବିକିଲେ, ପିଲାଙ୍କ ତାଙ୍କ ଘର ଲୋକ ପାଇଁ କ'ଣ ଚାଉଳ କି ଡାଲି କି କ'ଣ ଗୋଟେ କିଣି ନେଇଥାନ୍ତା, ତାକୁ ଏଇଠି ଦେଇକି ଗଲା। ଯଦି ସବୁ ସର୍ବସ୍ୱ ଖାଇକିରି ତାଙ୍କ ମନ ବୁଝୁନି, ଏ କାମ ହେବନି। ଆଜି କହିଛନ୍ତି 7 ଦିନ ଭିତରେ ହେବ। 7 ଦିନ ଭିତରେ ନହେଲେ ତାପରେ ସିଏ ଆଙ୍କୁ ତାକୁ ଫିଲ୍ମ ଟେଲର ଦେଖେଇଲି, ତାପରେ ଫିଲ୍ମ ଆଙ୍କୁ ଦେଖେଇବି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।